1957. Mahabodhi Society ଜନ୍ମ 9 ଅଗଷ୍ଟ 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ ଏବଂ ତିରୋଧାନ ହୋଇଥିଲା, ଯେତେବେଳେ ଓଡ଼ିଶା ସ୍ଥିତି ବିକଳାଙ୍ଗ, ମୁଣ୍ଡ ନଥିଲା, ଗୋଡ଼ ନଥିଲା। ପୁରୀ କଟକ, ବାଲେଶ୍ୱର ଏଇ ଭିତରେ ସୀମାବଦ୍ଧ ଥିଲା। କବଚ ସାଜିଥିଲେ 1894 ମସିହାରେ। ଟିକେ ମନ ଦେଇକି ଶୁଣନ୍ତୁ ଭାଇ।
ରାତି ପାହିଲା ମୁନି ଶ୍ୟାମ ବର ଉଠିଲା ଭୀତି ଗଗନ ନୃପତି ଅନନ୍ତ ମନ୍ତ୍ର ବଳେ ଯେଖେ ବଢ଼ି ଆସିଲା ବଳ ବେଣୁ ବେଣୁ ମନ୍ତ୍ର ବଳେ ଯେଖେ ବଢ଼ି ଆସିଲା ବେଳ। ଅଳଙ୍କୃତ କରିଥିବାରୁ, ମୋତେ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସ୍ବଭାବକବି ଗଙ୍ଗାଧର ମେହେରଙ୍କ 163ତମ ଜନ୍ମ ଦିବସରେ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ମହାବୋଧି ସୋସାଇଟିର ସଭାପତି ଏବଂ ଚିରସନ୍ଧାନର ଆବାହକ ହିସାବରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ କଳିଙ୍ଗ ବୌଦ୍ଧ ବିହାରକୁ ସାଦର ସ୍ୱାଗତ ଜଣାଉଛି। ଏହି ପବିତ୍ର ଅନୁଷ୍ଠାନ 1957 ମସିହାରେ ଓଡ଼ିଶା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମହାବୋଧି ସୋସାଇଟିର ସଭାପତି ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ବର୍ମାର ତତ୍କାଳୀନ ରୋପଣ କରିଥିଲେ 1957। ମହାବୋଧି ସୋସାଇଟି ଜନ୍ମ 9 ଅଗଷ୍ଟ 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ ଏବଂ ତିରୋଧାନ ହୋଇଥିଲା, ଯେତେବେଳେ ଓଡ଼ିଶା ସ୍ଥିତି ବିକଳାଙ୍ଗ, ମୁଣ୍ଡ ନଥିଲା, ଗୋଡ଼ ନଥିଲା। ପୁରୀ କଟକ, ବାଲେଶ୍ୱର ଏଇ ଭିତରେ ସୀମାବଦ୍ଧ ଥିଲା। କବଚ ସାଜିଥିଲେ 1894 ମସିହାରେ। ଟିକେ ମନ ଦେଇକି ଶୁଣନ୍ତୁ ଭାଇ। କରାଯିବ 1995 ମସିହା, 1895 ମସିହାରେ ଲୋକଙ୍କୁ ଖବର ଆସିଲା, ନୋଟିଫିକେସନ ଖବର ଆସିଲା ଯେ ହିନ୍ଦୀ ଭାଷା ପ୍ରଚଳନ କରାଯିବ। ପ୍ରଥମ ତାରିଖରୁ ହିନ୍ଦୀ ପ୍ରଚଳନ ହେଲା ସମ୍ବଲପୁରରେ। ପ୍ରକାଶ ଥାଉ କି 1800 ଓଡ଼ିଆ ଭାଷା ପ୍ରଚଳନ ହେଲା ସମ୍ବଲପୁରରେ।
ଶିଶିର ଭଟମିଶ୍ର ମହୋଦୟ, ସମାଜସେବୀ ସତ୍ୟବ୍ରତ ମହାନ୍ତି ମହୋଦୟ, ଉପସ୍ଥିତ ଗଙ୍ଗାଧର ମେହେର ସାହିତ୍ୟ ପ୍ରେମୀ ସଜ୍ଜନ ମଣ୍ଡଳୀ, ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଏବଂ ଶ୍ରାଦ୍ଧ ଦିବସ ପ୍ରତିବର୍ଷ ଚିରସନ୍ଧାନ ଅନୁଷ୍ଠିତ କରୁଛି। ଏଭଳି ଏକ ମହାନ ପରମ୍ପରାକୁ ଆଗେଇ ନେବାରେ ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ ଅହରହ ନିରନ୍ତର କରିଚାଲିଛି ଚିରସନ୍ଧାନ ପତ୍ରିକା, ସେଥିପାଇଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏତେ ସବୁ ଗଙ୍ଗାଧର ମେହେରଙ୍କର ଆଲୋଚନା ଭିତରେ ସ୍ୱଭାବ କବି, ମାନବବାଦୀ କବି।
ତ ପ୍ରକୃତରେ ଇଚ୍ଛା ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବି, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହେଉଛି। ପ୍ରତ୍ୟେକ ଘଣ୍ଟା କେତେ ପାଣି ଆସୁଛି, କେତେ ଗେଟ୍ ଖୋଲା ହେଇଛି, କେତେ ଜାଗାରେ ପାଣି ପଶିଲା ଏବଂ ଯେଉଁ ଜାଗାରେ ପାଣି ପଶିଲା ସେଥିରେ ରିଲିଫ କାମ କେମିତି ଠିକଠାକ ଚାଲିବ, ସେଟା ଘଣ୍ଟାକୁ ଘଣ୍ଟା ତାର ଅଧ୍ୟୟନ ଆମେ କରୁଛୁ ଏବଂ କୌଣସି ଚାନ୍ସେସ୍ ନେବା ପାଇଁ ଆମେ ଚାହୁଁନାହୁଁ। ତେଣୁ ଅନିଚ୍ଛା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମ ସମାପ୍ତ ହେବା ପୂର୍ବରୁ ଏ ସଭା ସ୍ଥାନ ଛାଡ଼ିବା ପାଇଁ ପଡ଼ିବ। ଯେତେବେଳେ ମୋତେ କୁହାଗଲା ପ୍ରକୃତରେ ଗଙ୍ଗାଧର ମେହେରଙ୍କର ଜନ୍ମତିଥିରେ ଏଠି ଉପସ୍ଥିତ ହେବା ପାଇଁ, ସେତେବେଳେ ପ୍ରକୃତରେ ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ପ୍ରକୃତରେ ଗଙ୍ଗାଧର ମେହେରଙ୍କର ତିଥି ଅନୁସାରେ ଏଇଟା ଜନ୍ମଦିନ ନୁହଁ, 19 ତାରିଖରେ ବୋଧେ ପଡ଼ୁଛି ତିଥି ଅନୁସାରେ ତାଙ୍କର ଜନ୍ମଦିନ। ରାକ୍ଷୀ ପୂର୍ଣ୍ଣିମା ସମୟରେ ହିଁ ଏଇଟା ହେଇଥାଏ ଏବଂ ତାଙ୍କର ଜନ୍ମସ୍ଥାନ ଯେଉଁଟା, ଗଙ୍ଗାଧର ମେହେରଙ୍କର ଜନ୍ମ ଜିଲ୍ଲା, ସୁରେଶ ପୂଜାରୀର ମଧ୍ୟ ଜନ୍ମ ଜିଲ୍ଲା ସେଇଟା। ଓଡ଼ିଶାରେ ବିଭିନ୍ନ ମହାବିଦ୍ୟାଳୟ ବିଭିନ୍ନ ମହାନ ବ୍ୟକ୍ତିମାନଙ୍କ ନାଁରେ ନାମିତ ହେଇଛି। ଗଙ୍ଗାଧର ମେହେରଙ୍କ ନାମରେ ଯେଉଁ ମହାବିଦ୍ୟାଳୟ ନାମିତ, ସେ ମହାବିଦ୍ୟାଳୟରେ ମଧ୍ୟ ମୁଁ ଛାତ୍ର। ବିଜ୍ଞାନର ଛାତ୍ର ହେଲେ ମଧ୍ୟ ସାହିତ୍ୟ ପ୍ରତି ଟିକେ ରୁଚି ଥିବା କାରଣରୁ ବହୁତ ସମୟରେ ସମୟ ମିଳିଲେ ସାହିତ୍ୟ ଅଧ୍ୟୟନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରେ। ସେ କ୍ରମରେ ଚେଷ୍ଟା କରୁ କରୁ ସାହିତ୍ୟ ପ୍ରତି ମଧ୍ୟ ଯେଉଁ ପ୍ରେମ ହେଇଗଲା ମୋର, ସେଥିରେ ଗୁଡ଼ିଏ ବିଶ୍ୱ ସାହିତ୍ୟ ଅଧ୍ୟୟନ କରିବା ପାଇଁ ମୋତେ ସୁଯୋଗ ମିଳିଲା ଏବଂ ଅନ୍ୟମାନଙ୍କ ଭଳିଆ ବହୁତ ବିଦ୍ୱାନ ମୁଁ ସାହିତ୍ୟରେ ନୁହଁ, କିନ୍ତୁ ସାହିତ୍ୟରେ ରୁଚି ରଖୁଥିବା ଜଣେ ସାହିତ୍ୟ ପ୍ରେମୀ। ଯେତେ ସାହିତ୍ୟ ମୁଁ ପଢ଼ିଛି, ଆପଣ ୱିଲିୟମ ୱାର୍ଡସୱାର୍ଥ କଥା ଉଲ୍ଲେଖ କରୁଥିଲେ, ସାରା ପୃଥିବୀରେ ଯେତେ ସାହିତ୍ୟ କମ୍ ମୋତେ ପଢ଼ିବା ପାଇଁ ସୁଯୋଗ ମିଳିଲା। ପାର୍ଥସାରଥୀ ବାବୁ, ମୋତେ ଲାଗେ ଯେ ଗଙ୍ଗାଧର ସାହିତ୍ୟର ତୁଳନା ନାହିଁ। ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ କମ୍ ସେ କମ୍ ଏତିକି ଲୋକ ଅଛନ୍ତି ଯେଉଁମାନେ ପ୍ରତିଭା ପୂଜା କରିବା ପାଇଁ ସଂକଳ୍ପବଦ୍ଧ। ରବୀନ୍ଦ୍ରନାଥ ଟେଗୋରଙ୍କର ଲେଖା ମଧ୍ୟ ପଢ଼ିବା ସୌଭାଗ୍ୟ ମୋତେ ମିଳିଛି। ସେଥିରେ ଗୋଟେ ଜିନିଷ ବହୁତ ସମୟରେ ମୋତେ ମୋର ମନକୁ ଆନ୍ଦୋଳିତ କରେ, ଯେଉଁଟା ଭଉଣୀ ତାଙ୍କର ତପସ୍ୱୀର ଗୋଟେ ପଙ୍କ୍ତି ଗାଇକିରି ଶୁଣେଇଲେ, ପ୍ରକୃତିକୁ ଏତେ ସୁନ୍ଦର ବର୍ଣ୍ଣନା କରିଥିବା ବୋଧେ କୌଣସି କବି କିମ୍ବା ଲେଖକ ଆପଣ ଦୁନିଆରେ ଆଜି ପର୍ଯ୍ୟନ୍ତ ପାଇବେନି। ସେଇଟାକୁ ଅନ୍ୟମାନେ ବି ଦେଖୁଥିଲେ, କାକର ପଡ଼େ, କାକର ବିନ୍ଦୁ ଉପରେ ସୂର୍ଯ୍ୟାଲୋକ ପଡ଼ିବ ଏବଂ ସୂର୍ଯ୍ୟାଲୋକ ପଡ଼ିଲେ ପତ୍ର ଉପରେ କାକର ବିନ୍ଦୁଟା ହଲିବ ବିନ୍ଦୁ ଆକାରରେ। ତାକୁ ମୁକ୍ତା ସହିତ ତୁଳନା କରିବା ଯେଉଁ ବିରଳ ପ୍ରତିଭା, ମୋତେ ଲାଗୁଛି ସେଥିରେ ଗଙ୍ଗାଧର ମେହେର ବିଶ୍ୱ ସାହିତ୍ୟର ଜଣେ ବିରଳ କବି। ମଙ୍ଗଳେ ହୋଇଲା ଓଷା, ବିପର୍ଯ୍ୟୟ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତା ଘେନି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସଖୀ ରାତ୍ରି ପାହିଲା। ମୋତେ ଲାଗୁଛି ଏଇ ଗୋଟିଏ ପଙ୍କ୍ତି କେବଳ ତାର 100 ପ୍ରକାର ବ୍ୟାଖ୍ୟା ହେଇପାରିବ। ସଂଯୋଗ ବଶତଃ କାଲି ପ୍ରକୃତରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ଭାଇସ୍ ଚାନ୍ସେଲର କୁ ଡକେଇଥିଲି। ଆଜି ଶିକ୍ଷାମନ୍ତ୍ରୀଙ୍କର ବି ଆସିବାର ଥିଲା। ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜସ୍ୱ ବିଭାଗ, ଭାଇସ୍ ଚାନ୍ସେଲର ସାଙ୍ଗରେ ଆମେ ବସିଥିଲୁ। ବିଷୟ ଥିଲା କେମିତି ଆହୁରି ଗଙ୍ଗାଧର ସାହିତ୍ୟ ଉପରେ ଅଧ୍ୟୟନ ଏବଂ ରିସର୍ଚ୍ଚ ହେଇପାରିବ। ତାଙ୍କର ଲେଖା ଗଙ୍ଗାଧର ଚେୟାର ଅଛି, ଗଙ୍ଗାଧର ଚେୟାର ହେଲା ପରେ ମଧ୍ୟ ଇଏ ରିସର୍ଚ୍ଚ କେତେ ଦୂର ଅଗ୍ରଗତି କଲା ସେଟା ମଧ୍ୟ ମୁଁ ପଚାରୁଥିଲି। ଏବଂ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ କେତେ ଦିନ ଲାଗିବ ଏବଂ କେତେ ଆର୍ଥିକ ଅନୁଦାନର ଆବଶ୍ୟକତା ଅଛି ସମଗ୍ର ଗଙ୍ଗାଧର ସାହିତ୍ୟକୁ ଇଂରାଜୀ ଏବଂ ଅନ୍ୟ ଭାଷାରେ ମଧ୍ୟ ଟ୍ରାନ୍ସଲେସନ୍ କରିବା ପାଇଁ। ଗୀତାଞ୍ଜଳି କାବ୍ୟ ପାଇଁ ରବୀନ୍ଦ୍ରନାଥ ଟେଗୋର ନୋବେଲ ପୁରସ୍କାର ପାଇଲେ, ସେଟା ମଧ୍ୟ ପଢ଼ିବାର ସୌଭାଗ୍ୟ ମୋତେ ମିଳିଛି। ମୁଁ ତୁଳନା କରିବା ପାଇଁ ଚାହୁଁନାହିଁ, କିନ୍ତୁ 5 ବର୍ଷ ପଶ୍ଚିମବଙ୍ଗଳାରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ବଙ୍ଗାଳୀ ଅସ୍ମିତା ରବୀନ୍ଦ୍ରନାଥ ଟେଗୋରକୁ ଆଜି ବିଶ୍ୱକବିର ଯେଉଁ ମାନ୍ୟତା, ବିଶ୍ୱକବିର ମାନ୍ୟତା ପାଇବାରେ ବଙ୍ଗାଳୀ ଅସ୍ମିତା ଯେତିକି କାମ କଲା, ବୋଧେ ଆଉ କୌଣସି କାମ। ଆଜି ଓଡ଼ିଶାର ଅସ୍ମିତା କଥା କହୁଛି। ଓଡ଼ିଶାର ଦୁଇ ଜଣ, ଉପେନ୍ଦ୍ର ଭଞ୍ଜ ଏବଂ ଗଙ୍ଗାଧର ମେହେର, ଏ ଦୁହିଁଙ୍କର ସାହିତ୍ୟର ତୁଳନା ନାହିଁ। କିନ୍ତୁ ବୋଧେ ମନରେ ଥରେ ଥରେ ପ୍ରଶ୍ନ ଆସେ ଯେ ଉଭୟ ଉପେନ୍ଦ୍ର ଭଞ୍ଜ ଏବଂ ଗଙ୍ଗାଧର ମେହେର ଯେଉଁ ଜାଗାରେ ସ୍ଥାନିତ ହେବା କଥା, ସେମାନେ ସ୍ଥାନିତ ନ ହେବା ପାଇଁ ବୋଧେ ଆମେ ସମସ୍ତେ ଦାୟୀ। ପଶ୍ଚିମବଙ୍ଗଳାରେ ଯେଉଁ ଘରକୁ ଯିବେ, କୌଣସି ଘରେ ହାରମୋନିୟମ ନଥିବ ଏଭଳିଆ ଘର ପାଇବେନି, ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ। ଏବଂ ଛୁଆ ଜନ୍ମ ହେଇକରି ଛିଡ଼ା ହେଲା ବେଳକୁ ଏମିତି ଶିଶୁ କୌଣସି ଘରେ ବଙ୍ଗାଳରେ ନଥିବେ ଯେ ରବୀନ୍ଦ୍ର ସଙ୍ଗୀତ ଶିଖୁନଥିବେ ହାରମୋନିୟମ ଧରିକି। କେବେ କଳ୍ପନା କରିଛନ୍ତି ଯେ ଆମର ଘରେ ମଧ୍ୟ, ଆମର ଅସ୍ମିତା କଥା କହୁଛୁ, ଆମର ଘରେ ମଧ୍ୟ ହାରମୋନିୟମରେ ଥାନ୍ତା ଆଉ ଛୋଟ ଛୁଆଟା ଶିଖୁଥାନ୍ତା ଆଉ ସକାଳୁ ସକାଳୁ ମଙ୍ଗୁଲେ ଆଣି ପହିଲା ବୈଶାଖ ଗାଉଥାନ୍ତା? ତେଣୁ ସାମଗ୍ରିକ ଭାବରେ ମୋତେ ଲାଗେ ଯେ ଓଡ଼ିଶାର ବରପୁତ୍ରମାନେ କେବଳ ସାହିତ୍ୟ କ୍ଷେତ୍ରରେ ନୁହନ୍ତି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ଓଡ଼ିଶା ପାଇଁ ଗୌରବ ଆଣିଥିବା, ଦେଶ ପାଇଁ ଗୌରବ ଆଣିଥିବା ଲୋକଙ୍କୁ ଯେଉଁ ସମ୍ମାନ ମିଳିବା କଥା, ପ୍ରତିଭା ପୂଜାରେ କୌଣସି ନା କୌଣସି ଜାଗାରେ ଆମେ ପଛରେ ଅଛୁ। ତେଣୁ ଆପଣଙ୍କୁ ଧନ୍ୟବାଦ ଦେବା କଥା, ଚିର ସନ୍ଧାନ ଅନୁଷ୍ଠାନକୁ ଧନ୍ୟବାଦ ଦେବା କଥା। କମସେ କମ୍ ଆପଣ ଗଙ୍ଗାଧର ମେହେରଙ୍କୁ ମନେ ପକେଇଲେ। ସେଇଦିନ ଓଡ଼ିଶା ପାଇଁ ଗୌରବର ବିଷୟ ହେବ ଯେଉଁଦିନ ସାରା ଓଡ଼ିଶା ଏଇ ଜନ୍ମ ତାରିଖ ଦିନ ଗଙ୍ଗାଧର ମେହେରଙ୍କୁ ମନେ ପକେଇବ ଏବଂ ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଆ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ବିଶ୍ୱ ଦରବାରରେ ଗଙ୍ଗାଧର ସାହିତ୍ୟ ପହଞ୍ଚିବା ପାଇଁ ସେଇଦିନ ସଫଳ ହେବ ଯେଉଁଦିନ ପୁରା 4.5 କୋଟି ଓଡ଼ିଆ ତାର ଅସ୍ମିତା ବୁଝିପାରିବେ। ସରକାର ସେ ଦିଗରେ କାମ ଆରମ୍ଭ କରିଛନ୍ତି। ଏଥର ବଜେଟରେ ମଧ୍ୟ ପ୍ରଥମ ଥର ପାଇଁ 200 କୋଟି ଟଙ୍କା ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଯେଉଁମାନେ ଏଥିରେ ବିଶେଷଜ୍ଞ ଅଛନ୍ତି, ଯେଉଁମାନଙ୍କର ଅଧ୍ୟୟନ ଅଛି, ତାଙ୍କୁ ନେଇକରି ଗୋଟେ ଆଗାମୀ ଦିନରେ ଗୋଟେ କମିଟି ହେବ। କିନ୍ତୁ ତାକୁ ଆମେ କହୁ ଅସ୍ମିତାକୁ ଆଉ ଟିକେ ଆପଣ ନଜର ନେଇ ଦେଖିବେ, ତାର ହେଉଛି ଯେ ଓଡ଼ିଆ ଅଭିମାନ। ଓଡ଼ିଆ ଅଭିମାନ ହିଁ ଓଡ଼ିଶାର ପରିଚୟ। ବାହାରେ ସାଂସଦ ଥିଲି ମୁଁ, ବିଭିନ୍ନ ସମୟରେ ବାହାରକୁ ଯାଏ, ଓଡ଼ିଶା ବାବଦରେ ଓଡ଼ିଶା ବାହାରେ ଅବଧାରଣା ବହୁତ ଭଲ ନୁହଁ। ସଂସଦରେ ଥରେ ମୌକା ମିଳିଲା ମୋତେ, ଯେଉଁ ମୌକାରେ ମୁଁ ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରିକିରି ମାଧବ ସିଂ, ମହେଶ୍ୱର ମାଧବ ସିଂହ କଥା ଉଲ୍ଲେଖ କଲେ ଏବଂ ଉଲ୍ଲେଖ କରିବାର ବିଷୟ ଗୋଟେ ଥିଲା ଯେ 1857 ମସିହାକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲିକରି ଇତିହାସରେ ଆମେ ପଢ଼ୁଛୁ, କିନ୍ତୁ ଏଇ ଇତିହାସ ଜାଣିବା କଥା ଏବଂ ପାର୍ଲାମେଣ୍ଟ ଜାଣିବା କଥା, ସାରା ପୃଥିବୀ ଜାଣିବା କଥା ଯେ 1857 ପୂର୍ବରୁ ମଧ୍ୟ ଏପଟେ ବକ୍ସି ଜଗବନ୍ଧୁ, ସେପଟେ ବୀର ସୁରେନ୍ଦ୍ର ସାଏ ଦେଶକୁ ବ୍ରିଟିଶମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଲଢ଼େଇ ଆରମ୍ଭ କରିଥିଲେ। ଏବଂ ବିଶ୍ୱ ଇତିହାସରେ ଗୋଟିଏ ପରିବାରର ଦୁଇଟା ପିଢ଼ି, ମାଧବ ସିଂ, ପିତା ମାଧବ ସିଂ, ଚାରିଟା ପୁତ୍ର, ହରି ସିଂ, ବୈରୀ ସିଂ, ଫତେଇ ସିଂ, ପୁଞ୍ଜିଲ ସିଂ ଏବଂ ଏପରିକି ଜୋଇଁ ମଧ୍ୟ, ଦୁଇଟା ପିଢ଼ି ରାଷ୍ଟ୍ର ପାଇଁ ସମର୍ପିତ ହୋଇଥିଲେ। ପୃଥିବୀର ଇତିହାସରେ ଏହି ଘଟଣା ବିରଳ। ମୁଁ ଏଇଟା ଏଥିପାଇଁ ଉଲ୍ଲେଖ କରୁଛି ଯେ ବିଶ୍ୱ ଜାଣିବା କଥା, ଭାରତବର୍ଷ ଜାଣିବା କଥା। ଏବଂ ସରିଲା ମୋର ବିଷୟ ଉପସ୍ଥାପନା ହେଲା ପରେ ମୋତେ ବହୁତ ଜଣ ଆସିଥିଲେ ଜାଣିଲେ, ଇତିହାସ ଜାଣିବାକୁ ସେମାନେ ଚେଷ୍ଟା କଲେ। ଏଇ ଯେଉଁ ଅସ୍ମିତାର କଥା ଓଡ଼ିଶା ସରକାର ଚିନ୍ତା କରୁଛି, ତାର ହେଲା ଯେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଲୋକଙ୍କର ଯେଉଁ ଭୂମିକା ଥିଲା, ଓଡ଼ିଆ ବରପୁତ୍ରମାନଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ଜାତୀୟ ଦରବାରରେ ପହଞ୍ଚାଇବା ପାଇଁ, ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ ହୋଇଛି। ସରକାରୀ ପ୍ରୟାସରେ କେବଳ ହେବ ନାହିଁ। ସରକାରୀ ପ୍ରୟାସଟା ଯେତେବେଳେ ଲୋକଙ୍କ ପ୍ରୟାସରେ ପରିଣତ ହେବ, ସେତେବେଳେ ଓଡ଼ିଶାର ଅସ୍ମିତା ବିଶ୍ୱବିଦିତ ହେବ। ଗଙ୍ଗାଧର ମେହେର କେବଳ ନୁହନ୍ତି, ଡିଏଭି କଲେଜ ଯେଉଁମାନେ ଯାଇଛନ୍ତି, ଗୋଟେ ଦିଗ କଥା ନରେନ୍ଦ୍ର ବାବୁ ମଧ୍ୟ ଉଲ୍ଲେଖ କରିଥିଲେ। ଗୋଟେ ଜିନିଷ ଦେଖିବେ ଆପଣମାନେ, ଯିଏ ଯେତେ ଲେଖକ କବି ଅଛନ୍ତି ଓଡ଼ିଶାରେ, ସେମାନଙ୍କର ସବୁ ଲେଖାରେ ଆପଣ ଭାରତୀ ଭାବନାର ମଧ୍ୟ ପ୍ରତିଫଳନ ପାଇବେ ଏବଂ ବିଶ୍ୱର ମଙ୍ଗଳ କଥା ମଧ୍ୟ ଆପଣ ତାର ମଧ୍ୟ ପ୍ରତିଫଳନ ପାଇବେ। ମୁଁ କାହିଁ ଯିଏ ଗଙ୍ଗାଧର ମେହେରଙ୍କ ଷ୍ଟାଚୁ ତଳେ ଗଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କବି ଚାହିଁଥିଲେ କହିପାରିଥାନ୍ତେ ଯେ ବରଗଡ଼ ଦେଖ ମଧୁମୟ କହିପାରିଥାନ୍ତେ, ଓଡ଼ିଶା ଦେଖ ମଧୁମୟ କହିପାରିଥାନ୍ତେ, ଭାରତ ଦେଖ ମଧୁମୟ କହିପାରିଥାନ୍ତେ, କିନ୍ତୁ ଭାରତୀ ଭାବନାର ଆହୁରି ଉର୍ଦ୍ଧ୍ୱକୁ ଯାଇ ମାନବ ସମାଜର ମଙ୍ଗଳ କାମନା କରିବା, ମାନବ ସମାଜର ମଙ୍ଗଳ ଚିନ୍ତା କରିବାର ଯେଉଁ ସ୍ୱଭାବ, ସେଇଟା ସ୍ୱଭାବ କବି ଗଙ୍ଗାଧର କେବଳ ନୁହନ୍ତି, ଓଡ଼ିଶାର ଯେତେ କବି ଲେଖକ ପାଇଁ। ଯଦି ଏଠି ଆଉ 50 କିଲୋମିଟର ପଛକୁ ପଳେଇଗଲେ ଆପଣ ପାଇବେ ରେଢ଼ାଖୋଲ। ରେଢ଼ାଖୋଲ ସୋନପୁରରେ ନରେନ୍ଦ୍ର ବାବୁଙ୍କର ଜନ୍ମସ୍ଥାନ ମଧ୍ୟ ସୋନପୁର। ସେଠି ସନ୍ଥ କବି ଭୀମ ଭୋଇଙ୍କର ମଧ୍ୟ ଜନ୍ମସ୍ଥାନ। ଏବଂ କହିଲେ ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ ଖେପା ସହିତ, ଜୀବନ ପଛେ ନରକେ ବୋହିତ। ଜଗତ ଉଦ୍ଧାର, ଏ ଭାବନା କେବଳ ଓଡ଼ିଆ କବି ଏବଂ ଓଡ଼ିଆ ଲେଖକମାନଙ୍କ ପାଖରେ ହିଁ ପ୍ରତିଫଳନ ହେବ। ଆଉ ସାହିତ୍ୟ କ୍ଷେତ୍ରରେ ମୋତେ ଲାଗୁଛି ସବୁ ସାହିତ୍ୟର ବିଭିନ୍ନ ଦିଗରେ ଓଡ଼ିଆ ସାହିତ୍ୟ ପ୍ରଦାନ କରିନାହିଁ, କିନ୍ତୁ ବହୁତ ପଛରେ ଅଛି। ସେଠି ପାର୍ଲାମେଣ୍ଟରେ ମଧ୍ୟ ମୁଁ ଦେଖିଛି ଯେ ହିନ୍ଦୀ ଇଂରାଜୀ ଜାଣିଥିଲେ ମଧ୍ୟ ବହୁତ ସାଂସଦ ଅଛନ୍ତି ଯେଉଁମାନେ ଆଞ୍ଚଳିକ ଭାଷାରେ କୁହନ୍ତି। ଯେଉଁଦିନ ଓଡ଼ିଆ ଏମପି ଆଞ୍ଚଳିକ ଭାଷାରେ କହିଦେବ ଆଉ ଫେସବୁକରେ ଯଦି ପୋଷ୍ଟିଂ ହେଇଗଲା, ହଜାରେ ସମାଲୋଚନା ଆପଣ ପାଇବେ ଯେ ଇଏ ହିନ୍ଦୀ ଜାଣିନାହିଁ କି ଇଂରାଜୀ ଜାଣିନାହିଁ। ସେମାନଙ୍କୁ ଜଣା ନାହିଁ ଯେ ଯେଉଁ ଭାଷାରେ ଆପଣ କୁହନ୍ତୁ ସ୍ୱୀକୃତି ପ୍ରାପ୍ତ ଭାଷା, ତାର ସାଇମଲ୍ଟେନିୟସ୍ ଟ୍ରାନ୍ସଲେସନ୍ ଚାଲିଥାଏ। ମୁଁ ଓଡ଼ିଆରେ କହୁଛି, ଅର୍ଥ ହେଉଛି ଯେଉଁମାନେ ବସିକି ଶୁଣୁଛନ୍ତି ସେମାନେ ହିନ୍ଦୀରେ ଚାହିଁଲେ ହିନ୍ଦୀରେ, ଇଂରାଜୀରେ ଚାହିଁଲେ ଇଂରାଜୀରେ ଶୁଣୁଥିବେ। କିନ୍ତୁ ଆପଣ ନରେନ୍ଦ୍ର ବାବୁ କ'ଣ କହୁଥିଲେ, ଗୋଟେ ପଙ୍କ୍ତି ଆପଣ କହିଲେ ଯେ ମାତୃଭାଷା, ତା ପୂର୍ବଟା ମୁଁ କହୁଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା କହୁଥିଲେ, ତାର ଆହୁରି ଯଦି ପଛକୁ ଯିବେ ଆପଣ, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କହ କିଏ ଅଛ ତା ପାଇଁ ଭାଜନ, ପ୍ରତିବେଶୀଙ୍କର ସହିତ ତୁଳନା। ଆପଣ ପ୍ରତିବେଶୀ ଯେତେ ଅଛି ତୁଳନା କରିଦିଅନ୍ତୁ, ଯେତେ ପ୍ରତିବେଶୀ, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା, ତହିଁରୁ ଜାଣିବ ନିଜେ କେତେ ହୀନ, କରିଅଛ ପୁଣି ମାତୃଭାଷାକୁ ହୀନ।
ମାତୃଭାଷା ପୋଥି ଛୁଇଁବାକୁ ପରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ। ଏଇଟା ଆଜି କଥା ନୁହଁ, ଏଇଟା ଆପଣ ଭାବନ୍ତୁ ସେ ସମୟରେ ମଧ୍ୟ ଯେଉଁ ଅସ୍ମିତା କଥା ଆସିଛି, ବହୁତ ଦିନ ହେଲା ଆମେ ଆମର ଅସ୍ମିତାକୁ କମେଇଛୁ କିମ୍ବା ହରେଇ ଦେଇଛୁ। ଆଜି ସମୟ ଆସିଛି ସେ ଅସ୍ମିତାର ପୁଣି ଜାଗୃତି ଲାଗି, ଆଉ ସେଟା ସେତେବେଳେ ସଫଳ ହେଇପାରିବ ଯେତେବେଳେ ଇଏ ସରକାରୀ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହେବ। ଏବଂ ଯେଉଁଦିନ ଓଡ଼ିଶାର ଅସ୍ମିତାର ଜନ ଆନ୍ଦୋଳନ ଆମେ ଓଡ଼ିଶାରେ ଦେଖିବା, ମୋତେ ଲାଗୁଛି କବି ଗଙ୍ଗାଧର ଉପେନ୍ଦ୍ର ଭଞ୍ଜଠାରୁ ଆରମ୍ଭ କରି ଫକୀରମୋହନ ପର୍ଯ୍ୟନ୍ତ ଯେତେ କବି ଲେଖକ ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି, ସେମାନଙ୍କ ପାଇଁ ସେଇଦିନ